ପୁରୀ ପୂର୍ତ୍ତ ବିଭାଗ ଅଧୀନରେ ଥିବା ନିମାପଡ଼ା ଚାରିଛକ ବଜାରଠାରେ ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ଜମି ରହୁଛି, ଯାହାଫଳରେ ଯାନବାହନ ଚଳାଚଳ ସମେତ ଜନସାଧାରଣ ଓ ଛାତ୍ରଛାତ୍ରୀମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗତ 2016 ମସିହାରେ ସ୍ଥାନୀୟ ବିଧାୟକ ଚାରିଛକ ବଜାରକୁ ଆଲୋକୀକରଣ ଯୋଜନାରେ ପ୍ରାୟ 18 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। କିନ୍ତୁ ଏବେ ଗୋଟିଏ ବି ଲାଇଟ୍ ଜଳୁନଥିବାରୁ ବଜାରଟି ଅନ୍ଧକାରରେ ରହୁଛି, ଯାହାର ସୁଯୋଗ ନେଇ ଚୋର ଓ ମାଦକ ଦ୍ରବ୍ୟ ସେବନକାରୀଙ୍କ ଉପଦ୍ରବ ବୃଦ୍ଧି ପାଉଛି। ତେବେ ଏହି ବଜାରରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ବ୍ୟବସାୟ କରୁଥିବା ବେଳେ ବଜାରଟି ସମ୍ପୂର୍ଣ୍ଣ ଅନ୍ଧକାର ରହୁଛି। ହେଲେ ଅଚଳ ଲାଇଟ୍ଗୁଡ଼ିକୁ କାହିଁକି ସଜାଡ଼ା ଯାଉନାହିଁ, ସେ ନେଇ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ର କାମ ହେଲା ବର୍ତ୍ତମାନ ଆମର ପଞ୍ଚାୟତ ସେଟା ବୁଝିବା କଥା, ପଞ୍ଚାୟତ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା ବର୍ତ୍ତମାନ ଆମର ଷ୍ଟ୍ରିଟ୍ ଲାଇଟ୍ ଅଛି, ବର୍ତ୍ତମାନ ଲାଇଟ୍ ଅଚଳ ଅବସ୍ଥାରେ, ଆଜିକି ବର୍ଷେ ହେଲାଣି ଲାଇଟ୍ ଅଚଳ ଅବସ୍ଥାରେ, କୌଣସି ସରକାରଙ୍କର ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଉ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଏ ପାଣି ଦୁଇଟା ଯାକ ନିହାତି ଜରୁରୀ ଆଜ୍ଞା। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ବର୍ତ୍ତମାନ କାମ ଟିକେ ଶୀଘ୍ର କରାଯାଉ। ଯଦି ନ କରାଯିବ ତାପରେ ଆମେ କାର୍ଯ୍ୟାନୁଷ୍ଠାନ, ଆମେ ସାଧାରଣ ଲୋକ, ଆମେ ନାଗରିକ ଲୋକ, ଆମେ ବର୍ତ୍ତମାନ ଯେଉଁ ଦୁନିଆର ଆମେ ବର୍ତ୍ତମାନ ଆମେ ନାଗରିକ, ଆମେ ସମାଜର ଆମେ ମାଲିକ, ଆମର ଏମାନେ ରହିକିରି କାମ କରୁଛନ୍ତି, ଆମର କାମ କରୁଛନ୍ତି, କିନ୍ତୁ ଚାକିରି କରୁଛନ୍ତି, କିନ୍ତୁ ଆମ କଥା ସେ ଶୁଣୁନାହାନ୍ତି। ଯେଉଁ ମୋ ସରକାର କିଛି କାମ କରୁନି ଆଜ୍ଞା। ସେଥିପାଇଁ ଆମେ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ବର୍ତ୍ତମାନ।
ସେପଟେ ବଜାର ଲାଇଟ୍ର ମରାମତି ଓ ଦାୟିତ୍ୱ ସ୍ଥାନୀୟ ସରପଞ୍ଚଙ୍କର ହୋଇଥିବା ବେଳେ ସେ କିଛି ପଦକ୍ଷେପ ନେଉନଥିବା କେତେକ ବ୍ୟବସାୟୀ ତାଙ୍କର ନାମ ଗୋପନ ରଖି କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଜିଲ୍ଲାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିଲେ ବି ତାଙ୍କର ଚାରିଛକ ପ୍ରତି ବୈମାତୃକ ମନୋଭାବ କାହିଁକି ବୋଲି ବ୍ୟବସାୟୀମାନେ ଏହାର ପ୍ରଶ୍ନ ଉଠାଇଛନ୍ତି। ତେଣୁ ପୁରୀ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥିପ୍ରତି ଦୃଷ୍ଟି ଦେଇ ଚାରିଛକ ବଜାରରୁ ଜଳ ନିଷ୍କାସନ ଓ ବିଦ୍ୟୁତ୍ ଲାଇଟ୍ ଜଳିବା ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ନହେଲେ ରାସ୍ତାରୋକ କରି ଆନ୍ଦୋଳନ କରାଯିବ ବୋଲି ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ ସୂଚନା ଦେଇଛନ୍ତି।
ଆଜି ଚାରିଛକ ବଜାର ପ୍ରତି ସରକାରଙ୍କର ଯେଉଁଭଳି ବୈମାତୃକ ମନୋଭାବ, ଆଜି ସମସ୍ତଙ୍କ ଜନସାଧାରଣଙ୍କ ମନରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି। ଆପଣମାନେ ଦେଖୁଥିବେ ଏଇଠି ଯେଉଁ ପାଣି ଜମିଛି ରାସ୍ତା ଉପରେ, ଯେତେବେଳେ ରାସ୍ତା କାମ ଆରମ୍ଭ ହେଲା ସେଦିନ ଆମେ ସେ ଇଞ୍ଜିନିୟର ମାନେ ଯେଉଁମାନେ ଥିଲେ ଏବଂ କଣ୍ଟ୍ରାକ୍ଟରକୁ କହିଥିଲୁ, ଏଠୁ ଯେଉଁଭଳି ଉଞ୍ଚା କରିଛ ଆଉ 100 ଫୁଟ 6 ଇଞ୍ଚ ଉଞ୍ଚା କରିଦେଲେ ଟୋପେ ପାଣି ରହିବ ନାହିଁ ଚାରିଛକ ବଜାରରେ। ତେଣୁ ମଝିଟାକୁ ଉଞ୍ଚା କଲେ ଏବଂ 100 ମିଟର ଖାଲ କରି ପୁଣି ତାପରେ ଉଞ୍ଚା କରିଦେଲେ। ଆଜି ଯେଉଁଭଳି ଭାବରେ ଚାରିଛକ ବଜାରରେ ଆଣ୍ଠିଏ ପାଣି ଛିଡ଼ା ହେଉଛି, ଯାତାୟାତ କରିବା ପ୍ରତି ଦୋକାନ ଘର ଭିତରେ ସାଧାରଣ ଯେଉଁ ପିଲାମାନେ ସ୍କୁଲକୁ କଲେଜକୁ ଗଲାବେଳେ ତାଙ୍କ ଦେହରେ ପାଣି ପଡ଼ିକି ସେ କାଦୁଅ ହୋଇଯାଉଛନ୍ତି ଏବଂ ନାନାଦି ଅବସ୍ଥା ସୃଷ୍ଟି ହେଇଛି। ବାରମ୍ବାର ସରକାରଙ୍କୁ ଜଣେଇଲେ ମଧ୍ୟ ସରକାର ଏହାର କୌଣସି ପ୍ରତିକାର କରୁନାହାନ୍ତି। ତେଣୁ ଯଦି ଆଗାମୀ ଦିନରେ ଏହାର ପ୍ରତିକାର ତୁରନ୍ତ ନ କରାଯାଏ ତାହେଲେ ବାଧ୍ୟ ହୋଇକି ଆମେ ଚାରିଛକ ବଜାରର ବାସିନ୍ଦା, ବଜାର କମିଟି ଏବଂ ସମସ୍ତ ଜନସାଧାରଣ ମିଶିକି ଏଠି ବାଧ୍ୟ ହୋଇକି ରାସ୍ତାରୋକ କରିବାକୁ ବାଧ୍ୟ ହେବୁ। ତା ସହିତ ଚାରିଛକ ବଜାରରେ ବର୍ତ୍ତମାନ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ଏ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି, ତା ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି ଏବଂ ଖୁଣ୍ଟ ପଡ଼ିଛି, ଲାଇଟ୍ ପୋଷ୍ଟ ଅଛି, ଆଲୁଅ ଜଳୁନି, ଅନ୍ଧାର। ତେଣୁ ତୁରନ୍ତ ତାକୁ ଏବଂ ରାସ୍ତା ଏ ଦୁଇଟା କଥାକୁ ସରକାର ତୁରନ୍ତ ତାକୁ ଅତି ଜରୁରୀକାଳୀନ ଭିତ୍ତିରେ ଗ୍ରହଣ କରି କାର୍ଯ୍ୟ କଲେ ଆମେ ଚିରଉପକୃତ ହେବୁ। ତା ନହେଲେ ଆମେ ନିଶ୍ଚିତ ଭାବରେ ମୁକାବିଲା ବା ଲଢ଼େଇ କରିବା ପାଇଁ ବାଧ୍ୟ ହେବୁ, ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ।
ଦେଖିଦେବା ଏଇଠି ଏଇଠି ଗୋବିନ୍ଦ। ଆସୁନ, ଏ ଅଟୋ ଷ୍ଟାଣ୍ଡ ବା ଯୋଉ ନିଆଳି ଲାଇନ୍ ଅଟୋ ଷ୍ଟାଣ୍ଡ ପାଣି ଜମିଛି।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।